ମା ତ ସେନ୍ସ ନାହିଁ କୃଷ୍ଣ।
ହଁ, ମୁଁ ବାହାରିବି।
ମାକୁ କଣ ଦେଖ କୃଷ୍ଣ, ମୋ କଥା ତମେ ଶୁଣି ପାରୁଛ କି ନାହିଁ?
ଅନନ୍ୟା, ତମେ ମୋ କଥା ବୁଝୁଛ ନା ନାହିଁ?
ମା!
ଏଦିନ ପରେ ସାଙ୍ଗମାନେ ମିଶି ଗୋଟେ ଫିକ୍ସ କଲେ ବାହାରୁଛୁ, ତମେ ତା ବି କରିବନି।
ନାଇଁ, ତମେ କୁଆଡ଼େ ଯିବା ଦରକାର ନାହିଁ।
ହଁ, ମୁଁ ଜିନିଷ
ଆଗ ମାକୁ ଦେଖ, ଦରକାର ପଡ଼ିଲେ ତାକୁ ହସ୍ପିଟାଲ ନିଅ। କୃଷ୍ଣ, କୃଷ୍ଣ, ମୋ କଥା ଟିକେ ଶୁଣିଯାଅ କୃଷ୍ଣ। ନାଇଁ, ଏ ଜାଣି ଶୁଣି ନ ଶୁଣିବାର ଅଭିନୟ କଲେ। ହେଲେ ଏ ଯୋଉ ମାକୁ ସେ ନିଜଠୁ ବେଶୀ ନିଜର କରିଥିଲେ, ତାଙ୍କୁ ଏମିତି ଅବହେଳା କରିବାର ମାନେ କଣ ଅଛି?